12 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। କେଜିରୁ ପିଜି ଯାଏଁ ମାଗଣା ଶିକ୍ଷାକୁ ମଞ୍ଜୁରୀ। ଅର୍ଥ ଅଭାବରୁ କୌଣସି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 5 ବର୍ଷରେ ବ୍ୟୟବରାଦ ହେବ 5467 କୋଟି ଟଙ୍କା। ସେଲ୍ଫ ଫାଇନାନ୍ସ କୋର୍ସରେ ଏହା ଲାଗୁ ହେବ ନାହିଁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। ବିକ୍ରମ ପଣ୍ଡାଙ୍କ ସମେତ 14 ଜଣଙ୍କ ବିରୁଦ୍ଧରେ ହଟିଲା ଚକ୍ରାନ୍ତ କରି ହତ୍ୟା କରିଥିବା ମାମଲା। ସଂଗଠିତ ଭାବରେ ଅପରାଧ ଦଫା ଲାଗିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଉଲ୍ଲେଖ। ପୀତବାସଙ୍କର ଭାଇ କହିଲେ, ତଦନ୍ତ ଆଧାରରେ ପଦକ୍ଷେପ ଗ୍ରହଣ କରିଛି ପୋଲିସ। ଖୋଲିବ ସୌମ୍ୟ ହତ୍ୟା ପଛର ଲିଙ୍କ। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ସ୍କାଏ ଲ୍ୟାବପତି ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନାଙ୍କୁ ରିମାଣ୍ଡରେ ନେବ crime branch. Political thriller film Pasapali ଖେଳ ରାଜନୀତିର ଚାଲିଛି ସୁଟିଂ। ଶ୍ରୀମୟୀଙ୍କ ସହିତ ଜଗତପୁରରେ ଡେରା ପକାଇଛନ୍ତି ପୁରା ୟୁନିଟ୍। ଅଭିନୟ ଦୁନିଆରେ ନାରୀ ନେତ୍ରୀ ଶ୍ରୀମୟୀଙ୍କର ଦ୍ୱିତୀୟ ଇନିଂସ। ଦଶହରା ବେଳକୁ ରିଲିଜ୍ କରିବାକୁ ଲକ୍ଷ୍ୟ। କଇଁଛ ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ବାଇକ୍ ସହିତ 40 କଇଁଛ ଜବତ, ଜଣେ ଅଭିଯୁକ୍ତ ଗିରଫ। ମାଲକାନଗିରି ମାଥିଲି ବନାଞ୍ଚଳ ବାଲିଗୁଡ଼ା ଛକ ନିକଟରେ ମାଡ଼ି ବସିଲା ବନ ବିଭାଗ। ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠାରୁ ବଢ଼ିବ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଏବଂ 4 ତାରିଖରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।